ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.4। ଦିଲ୍ଲୀ, ନୋଏଡା, ଗାଜିଆବାଦରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ସକାଳ 9ଟା 4 ମିନିଟ୍ରେ ଝଟକା ଲାଗିଥିଲା। ପ୍ରାୟ 10 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳୀ ହରିୟାଣାର ଝାଝର ହୋଇଥିବା ସୂଚନା। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆଶୁତୋଷ, ସକାଳ 9ଟା 4 ମିନିଟ୍ରେ ଭୂକମ୍ପର ଝଟକାରେ ଥରିଛି ଦିଲ୍ଲୀ। 10 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଛି। ଆଶୁତୋଷ, ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା, ସକାଳ 9ଟା 4 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ଏବଂ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.4। ଦିଲ୍ଲୀ, ନୋଏଡା, ଗାଜିଆବାଦରେ ଭୂକମ୍ପ ଅନୁଭୂତ ହୋଇଛି। ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ 4.4 ତୀବ୍ରତାର ଭୂକମ୍ପରେ ଥରିଛି ଦିଲ୍ଲୀ। 10 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭୂତ ହୋଇଥିଲା। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ସକାଳ 9ଟା 4ରେ ଅନୁଭୂତ ହୋଇଛି।
ଦେଖନ୍ତୁ ସୁନିତା, ଆଜି ସକାଳ 9ଟା ବାଜି 4 ମିନିଟ 50 ସେକେଣ୍ଡରେ ଦିଲ୍ଲୀ ଏନସିଆର, ନୋଇଡା ହଉ, ଗୁରୁଗ୍ରାମ ହଉ, ଫରିଦାବାଦ ହଉ, ଗୋଟିଏ ଭୂକମ୍ପର ଝଟକା ନିଶ୍ଚିତ ଭାବରେ ମିଳିଛି, ଯାହାର ରିକ୍ଟର ସ୍କେଲରେ ଯାହାର ତୀବ୍ରତା ଥିଲା 4.1 ମାଗ୍ନିଚ୍ୟୁଡର ତୀବ୍ରତା ଥିଲା ଏବଂ କିଛିଟା ଜାଗାରେ 10 ସେକେଣ୍ଡ, କିଛିଟା ଜାଗାରେ 30 ସେକେଣ୍ଡ, କିଛିଟା ଜାଗାରେ ଟିକେ ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ ହେଇକିରି ପ୍ରାୟ 1 ମିନିଟ ଧରି ରହିଥିଲା ୟାର ତୀବ୍ରତା, ଯୋଉଟା କି 4.1 ଥିଲା। ୟାର ଆମେ ଯଦି ଦେଖିବା, 28.63 ନର୍ଥ ଲାଟିଚ୍ୟୁଡ ଏବଂ 76.68 ଇଷ୍ଟ ଲଙ୍ଗିଚ୍ୟୁଡରେ ଡେପ୍ଥ ଥିଲା, ମାନେ ତାର ଯୋଉ ଗଭୀରତା ଥିଲା, ଭୂମି ତଳୁ 10 କିଲୋମିଟର ତଳେ ତାର ଉତ୍ପତ୍ତି ସ୍ଥଳ ଥିଲା ଏବଂ ହରିୟାଣାର ଝଜ୍ଜରରେ ୟାର ଉତ୍ପତ୍ତି ଥିଲା ବୋଲି କୁହାଯାଉଛି। ଏବଂ ୟାର ପ୍ରକୋପରେ ଆଖପାଖରେ ନିଶ୍ଚିତ ଭାବରେ 4.1 ମାଗ୍ନିଚ୍ୟୁଡର ହେଇଥିବାରୁ କିଛିଟା ଜାଗାରେ ମାଇଲ୍ଡ ଥିଲା ବୋଲି କହୁଛନ୍ତି, ଯେମିତି ଗୁରୁଗ୍ରାମର ଅଫିସିଆଲ୍ସ ମାନେ କହୁଛନ୍ତି ଏଠାରେ ମାଇଲ୍ଡ ଥିଲା। ରୋହତକ ଏବଂ ଫରିଦାବାଦ ଏବଂ ନୋଇଡାରେ ମଧ୍ୟ ଟିକେ ମାଇଲ୍ଡ ଥିଲା। ଦିଲ୍ଲୀ ଏନସିଆରରେ, ଦିଲ୍ଲୀରେ ନିଶ୍ଚିତ ଭାବରେ 10 ସେକେଣ୍ଡ ଧରି, 20 ସେକେଣ୍ଡ ଧରି, 30 ସେକେଣ୍ଡ ଧରି 4.1, 4.1 ମ୍ୟାଗ୍ନିଚ୍ୟୁଡର ଯୋଉ ତୀବ୍ରତା ଥିଲା, ନିଶ୍ଚିତ ଭାବରେ ଭୂମିକମ୍ପ ହେଇଛି। ଲୋକମାନେ ଚିନ୍ତିତ, ଆତଙ୍କିତ ନିଶ୍ଚିତ ଭାବରେ ହେଲେ। ଏବଂ ସବୁଠୁ ବଡ କଥା ହେଲା ସୁନିତା, ତାପରେ ଯୋଉ ଆଫ୍ଟର ସକ୍ ଯୋଉ ରହେ, ଗୋଟେ ଭୂମିକମ୍ପ ହେଲା ପରେ ଦ୍ୱିତୀୟ ଥର ଆଉ ଗୋଟେ ଆଫ୍ଟର ସକ୍ ତାର ଆସେ, ସେଟା ମଧ୍ୟ ହେଇଯାଇଛି। ତାର ତୀବ୍ରତା 4.1 ରୁ କମ ଥିଲା ବୋଲି ସିସ୍ମୋଲୋଜିଷ୍ଟ ମାନେ କହିଛନ୍ତି ଏବଂ ଭାରତୀୟ ଇଏ ତରଫରୁ ସତର୍କ ସୂଚନା ଦିଆଯାଇଛି। କୌଣସି ଜାଗାରେ କୌଣସି ପ୍ରକାରର କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ଖବର ଆସିନି, ସେ ଦିଲ୍ଲୀ ହଉ, ନୋଇଡା ହଉ, ଗୁରୁଗ୍ରାମ ହଉ ବା ଫରିଦାବାଦ ହଉ। କିନ୍ତୁ ଆପଣ ଜାଣିଥିବେ ସୁନିତା, ବାରମ୍ବାର ଏଇଭଳି ଭାବରେ ଦିଲ୍ଲୀ ଏବଂ ଏନସିଆରରେ ଯୋଉ ଆସୁଛି ଭୂକମ୍ପର ଝଟକା, ସେଥିପାଇଁ ନିଶ୍ଚିତ ଭାବରେ
ନିହାତି ବାରମ୍ବାର ଏଭଳି ଭାବରେ ମୃଦୁ ଭୂକମ୍ପର ଝଟକା ଦିଲ୍ଲୀ ଏବଂ ଏନସିଆରରେ ଅନୁଭୂତ ହେଉଛି। 4.4 ତୀବ୍ରତାର ଭୂକମ୍ପର ଝଟକା ସକାଳ 9ଟା 4ରେ ଅନୁଭୂତ ହୋଇଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।